Santosh Kumar Das, Managing Director, Pinnacle Human Resource Private Limited. Sir, ଏଇ ଯେଉଁ ଟ୍ୟାଲେଣ୍ଟ ଏକ୍ସଚେଞ୍ଜ 2022ର ଅବଜେକ୍ଟିଭ୍ ହେଉଛି ବା ମୂଳ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାରୁ ଆମେ 3000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟ୍ରେନିଂ ଦେବୁ ଆଉ 1000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପ୍ଲେସମେଣ୍ଟ ଦେବୁ। ଆଉ ଏଇଟା 18 ଆଉ 19 ତାରିଖ NMIT କ୍ୟାମ୍ପସ୍ରେ ହେଉଛି। ସେଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ କମ୍ପାନୀ ଆଉ 700ରୁ ଉର୍ଦ୍ଧ୍ୱ ରିକ୍ୱାରମେଣ୍ଟ ନେଇକି ଆମେ ଏଟାକୁ କଣ୍ଡକ୍ଟ କରୁଛୁ। ଏ ପ୍ରୋଗ୍ରାମଟା ସମ୍ପୂର୍ଣ୍ଣ ଫ୍ରି, କୌଣସି କମ୍ପାନୀ ଠାରୁ କିଛି ନାହିଁ କି ପିଲାକୁ ଗୋଟିଏ ଟଙ୍କାର କୌଣସି ଖର୍ଚ୍ଚ କରିବାର ନାହିଁ। ଏ ସମସ୍ତ ମାଗଣାର ସେବା ଏଟାକୁ ଯୋଗାଇ ଦିଆଯିବ। 19 ତାରିଖ 9:30ରୁ ରେଜିଷ୍ଟ୍ରେସନ୍ ଆରମ୍ଭ, 4 ତାରିଖ ପର୍ଯ୍ୟନ୍ତ ହେବ। ପୁଣି 18 ତାରିଖ ଆଉ 19 ତାରିଖ 2 ଦିନ। ସେଟା NMIT college, ଏଟା ଏମ୍ସ ପାଖରେ। ତା ଆଡ୍ରେସ୍ ଆଣ୍ଡ ସବୁ ଜିନିଷ ଆମେ ପିଲାଙ୍କୁ ବି ସେୟାର କରୁଛୁ।
ମୁଁ ଅବିନାଶ ତ୍ରିପାଠୀ, Chief Operating Officer, Pinnacle Human Resource Private Limited. Job fair ମୂଳ ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାର ଏବଂ ପାଖଆଖ ରାଜ୍ୟର ଯେତେ ପିଲାମାନେ ଅଛନ୍ତି ଅନଏମ୍ପ୍ଲଏଡ଼୍ ବା ସେମାନେ କିଛି ଉପର ଲେଭେଲ୍ ଏମ୍ପ୍ଲୟମେଣ୍ଟ ଚାହୁଁଛନ୍ତି, ସେମାନଙ୍କୁ କିଛି ଅପରଚ୍ୟୁନିଟି ଦେବା, ଯାହାକି ଫ୍ରି ଅଫ୍ କଷ୍ଟ ରହିବ। ସେମାନଙ୍କୁ କୌଣସି ପେମେଣ୍ଟ କରିବାକୁ ପଡ଼ିବନି। ସେଇଟା ହିଁ ମୂଳ ଅବଜେକ୍ଟିଭ୍।
କମ୍ପାନୀ ସାର୍?
ଆପ୍ରୋକ୍ସିମେଟଲି 20ଟା କମ୍ପାନୀ ଆମକୁ କନଫର୍ମ କରିଛନ୍ତି, ଯେମିତି ଆପଣଙ୍କର ଫ୍ୟାସନ୍ ଫ୍ୟାକ୍ଟ୍ରି ହେଲା, ରିଲାଏନ୍ସ ଜୁଏଲ୍ସ ହେଲା, କିଛି ବ୍ୟାଙ୍କସ୍ ବି ଅଛନ୍ତି ଏଥିରେ। ଆଣ୍ଡ ଆମେ ଗୋଟେ ପମ୍ପସ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ ବି ଆମେ ଇନଭାଇଟ୍ କରିଛୁ, ସେ ବି ପାର୍ଟିସିପେଟ୍ କରୁଛନ୍ତି। ଗ୍ରାଜୁଏସନ୍ ଏବଂ ଡିପ୍ଲୋମା ହୋଲ୍ଡରଙ୍କ ପାଇଁ ଅପରଚ୍ୟୁନିଟି। କ୍ରାଇଟେରିଆ କିଛି ନାହିଁ, ମାନେ ଜଣେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ବା ଡିପ୍ଲୋମା କମ୍ପ୍ଲିଟ୍ କରିଥିଲେ ସଫିସିଏଣ୍ଟ। ଏନି କ୍ୱାଲିଫିକେସନ୍, ଏବେ ଡିପ୍ଲୋମା ମେକାନିକାଲ ହେଉ, ଆପଣଙ୍କର ଇଲେକ୍ଟ୍ରିକାଲ ହେଉ, any qualification they can participate in.
ନମସ୍କାର, ମୁଁ ସମ୍ବିତ ସେଠୀ, Director Higher Education for Pinnacle Human Resource Private Limited. ଇଏ ହେଉଛି ଟ୍ୟାଲେଣ୍ଟ ଏକ୍ସଚେଞ୍ଜ 2022, ଯେଉଁଟାକି ଗୋଟେ ଗ୍ରାଜୁଏଟ୍ ଆଉ ଡିପ୍ଲୋମା ଫ୍ରେସର୍ ପିଲାମାନଙ୍କ ପାଇଁ ଅପରଚ୍ୟୁନିଟି। ବହୁତ ନମ୍ବର ଅଫ୍ କମ୍ପାନିଜ୍ ଗୋଟିଏ ଜାଗାରେ, ଗୋଟିଏ ପ୍ଲେସ୍ରେ। ପ୍ରତି ପିଲା ମିନିମମ୍ ତିନିଟା କମ୍ପାନୀ ଇଣ୍ଟରଭ୍ୟୁ ଦେବ ଗୋଟେ ଜାଗାରେ। ସୋ ଏଇଟା ସମୟ, ପଇସା ସବୁ ଦୃଷ୍ଟିରୁ ଗୋଟେ ପିଲା ପାଇଁ ଆଉ ଗୋଟେ କମ୍ପାନୀ ପାଇଁ, ଦୁଇ ପକ୍ଷରୁ ସେଇଟା ବେନିଫିସିଆରୀ ହେଉଛି। ସାର୍, ଫ୍ରେସର୍ କହିଲେ ମୁଁ ନିଜେ ଗୋଟେ ବିଟେକ୍ ପାସ୍ ଆଉଟ୍ ଇଞ୍ଜିନିୟରିଂ କରିଥିଲି। ଯେତେବେଳେ ମୁଁ ଇଞ୍ଜିନିୟରିଂ କରିକି ବାହାରିଥିଲି, ଆଉ ଯେଉଁଠିକି ଗଲେ ମୋତେ ସମସ୍ତେ ପଚାରିଥିଲେ, ଏକ୍ସପିରିଏନ୍ସ ଅଛି କି, ଏକ୍ସପିରିଏନ୍ସ ଅଛି କି? ମୋର ସାର୍ ବି ମୋତେ ପଚାରନ୍ତି ଯେ ଆମର ପ୍ଲେସମେଣ୍ଟରେ ଅଛନ୍ତି, ତୁମେ କାହିଁକି ରିକ୍ରୁଟମେଣ୍ଟ, ତୁମେ ସଫ୍ଟୱେୟାରରେ ପାଠ ପଢ଼ିଛ, why you are working as an HR? So ମୋର ମୋଟୋ ଥିଲା ଯେ ଯେଉଁ ପିଲାଟା ଗୋଟେ ଫ୍ରେସର୍ ଅଛି, ତାମାନେ ସେ କ'ଣ ଚାକିରି ପାଇପାରିବ ନାହିଁ? ଆଣ୍ଡ my last 7 ବର୍ଷ ହେଲାଣି ପିନାକିଲ୍ ସାଙ୍ଗରେ ମୋର ଆସୋସିଏସନ୍। ମୁଁ ପ୍ରତିଦିନ ଚେଷ୍ଟା କରି ଆସିଛି କେମିତି ଗୋଟେ ଗ୍ରାଜୁଏଟ୍ ବା ଇରେସ୍ପେକ୍ଟିଭ୍ ଅଫ୍ ଏନି କ୍ୱାଲିଫିକେସନ୍ ଆମେ ଫ୍ରେସର୍ ପିଲାକୁ ଚାକିରି ଯୋଗ୍ୟତା କରାଇବା ଆଉ ତା ଚାକିରିର ଅପସନ୍ସ ଦେବା। ଆଣ୍ଡ ବହୁତ ସାରା ଅପରଚ୍ୟୁନିଟି ଅଛି ଓଡ଼ିଶାରେ, ଭାରତବର୍ଷରେ ଗ୍ରାଜୁଏଟ୍ ପିଲା ପାଇଁ ବହୁତ ନମ୍ବର ଅଫ୍ ଅପରଚ୍ୟୁନିଟିଜ୍ ଅଛି।